ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ପୁଣି ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ। 22 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗ କହିଲା, ଅଧିକ ଘନୀଭୂତ ହେବା ପାଇଁ ଅନୁକୂଳ ରହିଛି ପାଗ। ସେପଟେ ବାତ୍ୟା ନେଇ ବିଭିନ୍ନ ମଡେଲର ଭିନ୍ନ ଭିନ୍ନ ଆକଳନ। ବିଶେଷଜ୍ଞ କହିଲେ, 2 ଦିନରେ ଆସିବ ସ୍ପଷ୍ଟ ଚିତ୍ର। ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଆସନ୍ତାକାଲିଠୁ ମୁମ୍ବାଇରେ ନିବେଶକ ସମ୍ମିଳନୀ। ଡବଲ ଇଞ୍ଜିନ ସରକାରଙ୍କର ଲକ୍ଷ୍ୟ ଡବଲ ଇନଭେଷ୍ଟମେଣ୍ଟ। ଦେଶ ବିଦେଶର ପ୍ରତିଷ୍ଠିତ କମ୍ପାନୀ ମୁଖ୍ୟ ଓ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ ଓ ଟିମ୍ କରିବେ ଆଲୋଚନା। ଓଡ଼ିଶାରେ ଥିବା ଭିତ୍ତିଭୂମି ଏବଂ ସୁବିଧା ସୁଯୋଗ ସମ୍ପର୍କରେ କରିବେ ଅବଗତ। ତୃତୀୟ ଖବର ଉପରେ ନଜର ପକାଇବା। 2500ଙ୍କ ପାଇଁ ବ୍ୟବସ୍ଥା, ଆସିଛନ୍ତି 3000ରୁ ଅଧିକ। ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ପ୍ରବଳ ଭିଡ଼। ଶିବିରରେ ଜାଗା ନ ମିଳିବାରୁ ଅସନ୍ତୋଷ, ଧାରଣାରେ ବସିଲେ ବ୍ରତଧାରୀ। ପ୍ରଶାସନ କହିଲା, ପ୍ରଥମେ ପଞ୍ଜୀକୃତଙ୍କୁ ବ୍ୟବସ୍ଥିତ କରିବା ପରେ କରାଯିବ ବିଚାର। କାଲିଠୁ କାର୍ତ୍ତିକ ବ୍ରତ, ଶୃଙ୍ଖଳିତ ଦର୍ଶନ ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଚତୁର୍ଥ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିରରେ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ଦାବି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ସୁଆର ମହାସୁଆର ନିଯୋଗର ସଦସ୍ୟ। ଓମଫେଡ ପରିବର୍ତ୍ତେ ଶୁଦ୍ଧ ଗୁଆ ଘିଅ ଯୋଗାଇ ଦେବାକୁ ଦାବି। ଆଇନ ମନ୍ତ୍ରୀ କହିଲେ, ଘିଅର ପବିତ୍ରତା ଓ ଶୁଦ୍ଧତା ଉପରେ ଦିଆଯାଉଛି ସବୁଠୁ ଅଧିକ ଗୁରୁତ୍ୱ, ଏହା ଉପରେ କରାଯିବ ତର୍ଜମା। ପଞ୍ଚମ ଖବର, ଗାଁରେ ରହୁନି ନେଟୱାର୍କ, ମିଳିପାରୁନି ସୁଭଦ୍ରା ଟଙ୍କା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରୁ ଆସିଲା ବଡ଼ ଖବର। ନେଟୱାର୍କ ସମସ୍ୟା ଯୋଗୁଁ ଅପଲୋଡ ହୋଇପାରୁନି ସୁଭଦ୍ରା ଫର୍ମ। ଜନସେବା କେନ୍ଦ୍ର ଆଗରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ନିରାଶରେ ଫେରୁଛନ୍ତି ମହିଳା। ଭୁବନେଶ୍ୱରରୁ ଗିରଫ 6 ସାଇବର ଠକଙ୍କ ସାଂଘାତିକ ସତ। ଆଣ୍ଟିଭାଇରସ ଇନଷ୍ଟଲ ନାଁରେ ହ୍ୟାକ୍ କରୁଥିଲେ ଡିଭାଇସ୍। ଟାର୍ଗେଟରେ ଥିଲେ ଆମେରିକୀୟ ନାଗରିକ। ବ୍ଲାକମେଲିଂ କରି ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। 3 ଜଣିଆ ସେଣ୍ଟ୍ରାଲ ଆଇବି ଟିମ୍ କଲା ଜେରା। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କଲା ପୋଲିସ। ଶପଥ ନେଲା ହରିୟାଣାର ନୂଆ ସରକାର। ଲଗାତାର ତୃତୀୟ ଥର ପାଇଁ ବିଜେପି ଓ ଲଗାତାର ଦ୍ୱିତୀୟ ଥର ପାଇଁ ନାୟବ ସିଂ ସାଇନି ହେଲେ ମୁଖ୍ୟମନ୍ତ୍ରୀ। ଶପଥ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଶାହଙ୍କ ସମେତ 18 ରାଜ୍ୟର ମୁଖ୍ୟମନ୍ତ୍ରୀ। ଅଷ୍ଟମ ଖବର, ମୁମ୍ବାଇ ପୋଲିସର ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ଖୁଲାସା। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ପାଇଁ ହୋଇଛି 25 ଲକ୍ଷ ଟଙ୍କାର ଡିଲ୍। ମହାରାଷ୍ଟ୍ର ଓ ଗୁଜରାଟରେ ଲୁଚିଛନ୍ତି ସାର୍ପ ସୁଟର। 60ରୁ 70 ଲୋକ ଚଳାଇଛନ୍ତି ଭାଇଜାନଙ୍କ ରେକି। ବଢିଲା ସୁରକ୍ଷା। ନବମ ଖବର ଉପରେ ନଜର ପକାଇବା। ବଢିଲା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅଡୁଆ। ଇଣ୍ଟରନ୍ୟାସନାଲ କ୍ରିମିନାଲ ଜଷ୍ଟିସ ଟ୍ରିବ୍ୟୁନାଲରୁ ହସିନାଙ୍କ ବିରୋଧରେ ଗିରଫ ପରୱାନା ଜାରି। ନଭେମ୍ବର 18ରେ ହାଜର ହେବାକୁ ନିର୍ଦ୍ଦେଶ। ଆନ୍ଦୋଳନ ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଭାରତରେ ଲୁଚିଛନ୍ତି ଶେଖ ହସିନା। ଦଶମ ଓ ଶେଷ ଖବର ଉପରେ ନଜର ପକାଇବା। ସାତକୋଶିଆକୁ ଖୁବ୍ ଶୀଘ୍ର ଆସିବେ 12ରୁ 16 ମହାବଳ ବାଘ। 5 ବର୍ଷରେ ପର୍ଯ୍ୟାୟକ୍ରମେ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରୁ ମହାବଳ ଅଣାଯିବାକୁ ଯୋଜନା। ବାଘ ସ୍ଥାନାନ୍ତରଣ ନେଇ ଚାଲିଛି ପ୍ରକ୍ରିୟା। ଏସମର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ବାତିଲ ହେଇପାରେ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ। ଏସମର ବଡ଼ ଖବର ଆପଣଙ୍କ ନିକଟରେ ମୁଁ ରଖୁଛି। ବାତ୍ୟା ଭୟ ଥିବାରୁ ରାଷ୍ଟ୍ରପତିଙ୍କର ଗସ୍ତ ବାତିଲ ହେବାର ସମ୍ଭାବନା ରହିଛି। 23ରେ ମୟୂରଭଞ୍ଜ ଆସିବାର କାର୍ଯ୍ୟକ୍ରମ ରହିଥିଲା। ବଙ୍ଗୋପସାଗରରେ 22ରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରାଯାଇଛି। ଏହା ସମ୍ଭାବ୍ୟ ବାତ୍ୟାର ରୂପ ନେଇପାରେ, ଯେଉଁ ଆଶଙ୍କା ମଧ୍ୟ କରାଯାଉଛି, ବିଭିନ୍ନ ମଡେଲ ମଧ୍ୟ ଆକଳନ କରୁଛନ୍ତି। ସେଇଥିପାଇଁ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ବାତିଲ ହେଇପାରେ। ଆପଣ ଜାଣିଛନ୍ତି, ଦିନ ତମାମ ଆପଣଙ୍କ ନିକଟରେ ଯେଉଁ ଖବର ଆମେ ପ୍ରସାରଣ କରୁଛୁ ଯେ ଆଇଏମଡି କହୁଛି ଯେ ଅବପାତର ରୂପ ନେଇପାରେ ଏହି ଲଘୁଚାପ ଏବଂ ଅନ୍ୟପଟେ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ କହୁଛି ଯେ ବିଭିନ୍ନ ସ୍ଥାନରେ ବାତ୍ୟା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ବାତ୍ୟା କେଉଁ ସ୍ଥାନରେ ଲ୍ୟାଣ୍ଡଫଲ କରିବ ସେ କଥା ମଧ୍ୟ ବିଭିନ୍ନ ମଡେଲ ତରଫରୁ ଆଶଙ୍କା ଆକଳନ ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ଏହି ସମୟରେ ଅକ୍ଟୋବର 23 ତାରିଖ ଦିନ ରାଷ୍ଟ୍ରପତି ଓଡ଼ିଶା ଆସିବାର ଥିଲା, ମୟୂରଭଞ୍ଜ ଆସିବାର ଥିଲା, ପୁରୀ ଯିବାର ଥିଲା। ତେବେ ତାହା କ୍ୟାନସେଲ ହେଇପାରେ ବା ବାତିଲ ହେଇପାରେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଯେଉଁ ସୂଚନା ମୁଁ ଆପଣଙ୍କୁ ଦେଉଥିଲି ଯେ ବଙ୍ଗୋପସାଗରରେ 22ରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଏହା ସମ୍ଭାବ୍ୟ ବାତ୍ୟାର ରୂପ ନେଇପାରେ, ଏ ପ୍ରକାରର ଆଶଙ୍କା ମଧ୍ୟ କରାଯାଉଛି। ଏହି ଆଶା ଆଶଙ୍କା ମଧ୍ୟରେ ରାଷ୍ଟ୍ରପତି ଓଡ଼ିଶା ନ ଆସିପାରନ୍ତି, ଏ ପ୍ରକାର ସୂଚନା ମଧ୍ୟ ଆସୁଛି। ଏନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ନ ଆସିଥିଲେ ବି ଆକଳନ କରାଯାଉଛି, ଯଦି ବାତ୍ୟା ହୁଏ, ଯଦି ବର୍ଷା ଲାଗି ରୁହେ, ଯଦି ଲଘୁଚାପ ଅବପାତର ରୂପ ନେଇ ବାତ୍ୟାରେ ପରିଣତ ହୁଏ, ତାହେଲେ ଏହି ଗସ୍ତରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିପାରେ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ, ହେଲିକପ୍ଟରରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ କିମ୍ବା ରାଷ୍ଟ୍ରପତିଙ୍କର ଯେଉଁ ପ୍ରୋଟୋକଲ ବ୍ୟବସ୍ଥା ରହିଛି, ସେହି ପ୍ରୋଟୋକଲ ବ୍ୟବସ୍ଥାକୁ ସଠିକ ରୂପରେ କାର୍ଯ୍ୟକାରୀ କରିବାରେ ବିଭିନ୍ନ ପ୍ରକାରର ଅସୁବିଧା ଦେଖାଦେଇପାରେ। ସେଇଥିପାଇଁ ଏ ପ୍ରକାରର କଥାକୁ ନେଇକରି ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି। ଯଦି ପୂର୍ବାନୁମାନ ସତ କିମ୍ବା ମିଛ ରୁହେ, ତାକୁ ନେଇକରି ଆକଳନ କରାଯିବ ଯେ ରାଷ୍ଟ୍ରପତି ଓଡ଼ିଶା ଆସିବେ କି ନାହିଁ। କିନ୍ତୁ ଏବେ କୁହାଯାଉଛି ଯେ ରାଷ୍ଟ୍ରପତିଙ୍କର ଗସ୍ତକୁ ବାତିଲ କରାଯାଇପାରେ। ସମୟର ବଡ଼ ଖବର ମୁଁ ଆପଣଙ୍କ ନିକଟରେ ରଖୁଛି ଦର୍ଶକ ବନ୍ଧୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ଅକ୍ଷୟ, ସତରେ ସେମିତି କିଛି ସୂଚନା ଆସୁଛି କି ଯେ ରାଷ୍ଟ୍ରପତିଙ୍କର ଗସ୍ତ ବାତିଲ ହେଇପାରେ?
ଦେଖନ୍ତୁ, ଯେଭଳି ଭାବେ ସାଇକ୍ଲୋନର ରୂପ ରହିଛି ଏବଂ ତାହା 24 ତାରିଖ ଭିତରେ ହିଟ୍ କରିବ, ତ ସେଠି ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଅଛି ପୁରୀରେ ଏବଂ ଆୟୁର୍ବେଦ କଲେଜର 75ତମ ସୁବର୍ଣ୍ଣ ଜୟନ୍ତୀ ଅବସରରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ। ଏନେଇ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି ଏବଂ ଗୋଟିଏ ପଟେ କହିବାକୁ ଗଲେ ରାଷ୍ଟ୍ରପତି ଭବନରୁ ଏଯାବତ୍ ସିଡ୍ୟୁଲ୍ ସ୍ପଷ୍ଟ ହୋଇନାହିଁ, କାରଣ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଏଯାବତ୍ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଛି ଏବଂ ଏହି ସମୟ ଭିତରେ ଯେହେତୁ ବାତ୍ୟାର ରୂପ ରହିଛି, ତ ତାହାକୁ ନେଇକି ଗୋଟିଏ ପ୍ରକାର ଆଶା ଆଶଙ୍କା ଦେଖାଯାଉଛି କି ଯେହେତୁ ବାତ୍ୟା ହିଟ୍ କରିପାରେ, ତ ସେଇ ଦ୍ୱାରା ଏହି ରାଷ୍ଟ୍ରପତିଙ୍କ ଗସ୍ତ ମଧ୍ୟ ବାତିଲ ହୋଇପାରେ ବୋଲି ଗୋଟିଏ ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳୁଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ କନଫର୍ମ ହୋଇପାରି ନାହିଁ। କିନ୍ତୁ ଆମେ ଯାହା ସୂଚନା ପାଉଛୁ, ଯେହେତୁ ବାତ୍ୟା ରହିବ, ତ ଏଠି ଫ୍ଲାଇଟ୍ ଲ୍ୟାଣ୍ଡ କରିବା ବା ଫ୍ଲାଇଟ୍ ଏଠାରେ ପହଞ୍ଚିବା ଏହା ବେଶ ସମ୍ଭବ ନୁହେଁ। ଏଥିପାଇଁ ମଧ୍ୟ ବିପଜ୍ଜନକ ରହିଛି। ତ ନିଶ୍ଚିତ ଭାବେ ତାହାକୁ ନେଇକି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଇଛି। ତ ଏଇ ଆଶା ଆଶଙ୍କାକୁ ନେଇକି ଆମେ କହିପାରିବା କି
ନିହାତି ଭାବରେ ଅକ୍ଷୟ, ଯଦି ସେଇ ସମୟରେ ବାତ୍ୟା ହୁଏ ଆଉ ରାଷ୍ଟ୍ରପତି ଓଡ଼ିଶାକୁ ଆସନ୍ତି, କୋଉ କୋଉ ପ୍ରକାରର ଅସୁବିଧା ହେଇପାରେ ବୋଲି ଲାଗୁଛି? କୋଉ ପ୍ରକାର ଅନୁମାନ କରାଯାଉଛି ଅକ୍ଷୟ?
ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ସବୁଠୁ ବଡ଼ କଥା ହେଲା ପାଗର ସ୍ଥିତି। ଯଦି ପାଗର ସ୍ଥିତି ବିଗିଡ଼ିଥିବ, ତେବେ ତ ଫ୍ଲାଇଟ୍ ଲ୍ୟାଣ୍ଡ କରିପାରିବନି ବା ଫ୍ଲାଇଟ୍କୁ ସେମାନେ ଅନୁମତି ଦେବେ ନାହିଁ, କାରଣ ଏହା ଗୋଟେ ନିୟମ ରହିଛି। ଏବଂ ଅନ୍ୟପଟେ କହିବା, କାରଣ ରାଷ୍ଟ୍ରପତିଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି, ଗୋଟିଏ ପଟେ ସେ ଆୟୁର୍ବେଦିକ କଲେଜରେ ଯେଉଁ ସମାବର୍ତ୍ତନ ଉତ୍ସବ ଅଛି ସେଠି ଯୋଗ ଦେବେ ଏବଂ ସେଠି ପ୍ରାୟ 50 ମିନିଟ୍ ରହିବେ। ତା ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦୁଇଟି କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବେ ଯଦି ବାତ୍ୟାର ରୂପରେଖ ରହେ, ତ ତାହା ପାଇଁ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଗୋଟିଏ ପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ସମସ୍ତ ପ୍ରସ୍ତୁତି କରିବା ଏବଂ ଅନ୍ୟପଟେ ବାତ୍ୟାର ମୁକାବିଲା କରିବା, ଦୁଇଟି ଜିନିଷକୁ ଦେଖିବାକୁ ଗଲେ ନିଶ୍ଚିତ ଭାବେ ଗୋଟିଏ ପଟେ ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଏହି ଗସ୍ତ ବାତିଲ ହୋଇପାରେ ଯାହା ଆଶଙ୍କା କରାଯାଉଛି। କାରଣ ଗୋଟିଏ ପଟେ ପ୍ରଶାସନ କେବେ ବି ଏଇକୁ ଏକ ରିସ୍କ ନେବ ନାହିଁ, କାରଣ ଏଭଳି ଏକ ସମୟରେ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ପୁଣି ବାତ୍ୟାର ଆଶଙ୍କା ରହିଛି, ସେ ସମୟରେ ସେ କେବେ ବି ଏକ ରିସ୍କ ନେବ ନାହିଁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି କୌଣସି ଲ୍ୟାଣ୍ଡିଂ ପାଇଁ ମଧ୍ୟ ଅନୁମତି ଦିଆଯାଇ ପାରିବ ନାହିଁ, କାରଣ ଏଇ ଯଦି ବାତ୍ୟାର ଆଶଙ୍କା ରହିଛି। ତ ନିଶ୍ଚିତ ଭାବେ ଏହାକୁ ନେଇକି ମଧ୍ୟ ଏବେ ମଧ୍ୟ ବିଭିନ୍ନ ସ୍ତରରେ ମଧ୍ୟ ସେମାନଙ୍କର ଆଲୋଚନା ଚାଲିଛି। କିନ୍ତୁ ଏଯାବତ୍ ସେମାନେ ଏଇ କଥା ଗଣମାଧ୍ୟମକୁ ଆସୁନାହିଁ। କିନ୍ତୁ ଗୋଟିଏ ପଟେ ସେମାନେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ଗୋଟିଏ ପଟେ ରାଷ୍ଟ୍ରପତିଙ୍କ ଗସ୍ତ ଏବଂ ଗୋଟିଏ ପଟେ ହାଇ ଲେବୁଲ ସିକ୍ୟୁରିଟିର ଆବଶ୍ୟକତା, ହାଇ ଲେବୁଲ ଆରେଞ୍ଜମେଣ୍ଟ କରାଯିବ। କାରଣ ରାଷ୍ଟ୍ରପତି ଯେତେବେଳେ ଆସିବେ, ସେ ଯାହା ଯଦି ଫ୍ଲାଇଟ୍ରେ ଆସିବେ, ଏଠି ହେଲିପ୍ୟାଡର ପ୍ରସ୍ତୁତି କରାଯିବ, ହେଲିପ୍ୟାଡରେ ଲ୍ୟାଣ୍ଡ କରିବେ ଏବଂ ସେଠୁ ସିଧାସଳଖ ତାଙ୍କର କାରକେଡ୍ ଯିବ, ସର୍କିଟ ହାଉସ୍ ବା ମେଫେୟାର ରଖାଯିବ ବା ସେଠୁ ସେମାନେ ମନ୍ଦିର ଯିବ।
ଫାର୍ଷ୍ଟ ଷ୍ଟୋରି ତ ମୁମ୍ବାଇ ଷ୍ଟୋରିଟା ଅଛି ନିବେଶକ।
ତ ନିଶ୍ଚିତ ଭାବେ ଏହାକୁ ନେଇକି ଯଦି ଆମେ ଦେଖିବା, ତ ନିଶ୍ଚିତ ଭାବେ ଗୋଟିଏ ପଟେ ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, ରାଜ୍ୟ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରାଷ୍ଟ୍ରପତିଙ୍କ ଗସ୍ତକୁ ସଫଳ କରିବା ପାଇଁ। କାରଣ ଗୋଟିଏ ପଟେ ବାତ୍ୟା ଯେଭଳି ଭାବରେ ବିଭିନ୍ନ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ସୂଚନା ଦେଲେଣି କି ଯେହେତୁ 24 ତାରିଖରେ ବାତ୍ୟା ସମ୍ଭାବ୍ୟ ବାତ୍ୟା ରହିଛି ଏବଂ ଏହାକୁ ନେଇ ଉପକୂଳରେ ମଧ୍ୟ ଆଲର୍ଟ କରାଯିବ, ତ ସେହି ସମୟ ଭିତରେ କିଭଳି ଭାବେ ରାଷ୍ଟ୍ରପତିଙ୍କ ଗସ୍ତ ରହିବ ତାହା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ରାଷ୍ଟ୍ରପତି ଭବନରୁ ଏଯାବତ୍ କୌଣସି ସ୍ପଷ୍ଟ ସୂଚନା ବିଭାଗକୁ ମିଳିପାରିନାହିଁ।
ଅକ୍ଷୟ, ଯେଉଁ ସୂଚନା ଆପଣ ଦଉଛନ୍ତି ଯେ ଯେହେତୁ ବାତ୍ୟା ହେବାର ସମ୍ଭାବନା ରହିଛି, ଆଶଙ୍କା କରାଯାଉଛି ରାଷ୍ଟ୍ରପତିଙ୍କର ଗସ୍ତ ବାତିଲ ହେଇପାରେ।
ତେଣୁ ସେଇ ଅନୁସାରେ ଯଦି ଦେଖିବା।
ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଯେଉଁ ସୂଚନା ଦେଉଥିଲେ ଅକ୍ଷୟ, ଆପଣମାନେ ଶୁଣୁଥିଲେ। ପୁଣି ସେଇ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଯାଉଛି, ଯେଉଁ ବାତ୍ୟାକୁ ନେଇ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। ଅକ୍ଟୋବର ମାସରେ ପୁଣି ଓଡ଼ିଶାକୁ ବାତ୍ୟା ଭୟ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। 20 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 22ରେ ଏହା ଲଘୁଚାପର ରୂପ ନେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ବଡ଼ କଥା ହେଲା, ଲଘୁଚାପ ସୃଷ୍ଟି ହେବା ପରେ ଏହା ଅଧିକ ଘନୀଭୂତ ହେବାର ଆଶଙ୍କା ରହିଛି। ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ମଧ୍ୟ ଏନେଇ ଆକଳନ କରିବା ଆରମ୍ଭ କରିଦେଇଛି। ଯେଉଁ ସୂଚନା ଆମେ ଆପଣଙ୍କୁ ଦଉଥିଲୁ ଯେ ପୁଣି ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ ସୃଷ୍ଟି ହୋଇଛି ଏବଂ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ବାତ୍ୟା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆକଳନ କରୁଛି। ଆସନ୍ତାକାଲିଠୁ 2 ଦିନ ଧରି ମୁମ୍ବାଇରେ ହେବାକୁ ଯାଉଛି ନିବେଶକ ସମ୍ମିଳନୀ। ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ରୋଡ୍ ଶୋ ସହ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀର ପ୍ରତିନିଧିଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ପୁଞ୍ଜିପତି, ଶିଳ୍ପପତି ଓ ନିବେଶକଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ପୁଞ୍ଜିନିବେଶ କଲେ କ'ଣ ସୁବିଧା ମିଳିବ, କ'ଣ ସୁଯୋଗ ମିଳିବ, ସେ ସମସ୍ତ ସମ୍ପର୍କରେ ନିବେଶକଙ୍କୁ ଅବଗତ କରାଇବେ ରାଜ୍ୟ ସରକାର। ଆଉ ଏହି ନିବେଶକ ସମ୍ମିଳନୀରେ ସାମିଲ ହେବେ 200ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ। ବିଶେଷ କରି Tech Mahindra, Adani Group, Vedanta, Welspun Group, JSW, Reliance, L&T ଏବଂ TCS ଭଳି କମ୍ପାନୀ ଏଥିରେ ସାମିଲ ହେବେ। ଡବଲ ଇଞ୍ଜିନ ସରକାରଙ୍କର ଲକ୍ଷ୍ୟ ଏବେ ଡବଲ ଇନଭେଷ୍ଟମେଣ୍ଟ। ଶିଳ୍ପ ପାଇଁ ଜମି, ଜଳ, ବିଦ୍ୟୁତ, ଭିତ୍ତିଭୂମିଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ଯୋଗାଇବାକୁ ରାଜ୍ୟ ସରକାର ନିବେଶକଙ୍କୁ ପ୍ରତିଶ୍ରୁତି ଦେବେ। ଓଡ଼ିଶା ସରକାରଙ୍କର ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଥିବା ଅନୁମୋଦନ ବ୍ୟବସ୍ଥା ନେଇ ମଧ୍ୟ ଅବଗତ କରାଇବେ। ସେହିପରି କ୍ଷୁଦ୍ର, ମଧ୍ୟମ ଓ ବୃହତ ଶିଳ୍ପ ପାଇଁ ରାଜ୍ୟ ସରକାର କ'ଣ ପ୍ରୋତ୍ସାହନ ବ୍ୟବସ୍ଥା ରଖିଛନ୍ତି, ସେ ନେଇ ନୂଆ ନିବେଶକଙ୍କ ଆଗରେ ତଥ୍ୟ ରଖିବେ। ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ, IT, logistic, ପର୍ଯ୍ୟଟନ, ବାୟୋଟେକ୍ନୋଲୋଜି, ନୂଆ ଷ୍ଟାର୍ଟଅପ୍, ମୋଟର ଭେହିକିଲ, ସେମିକଣ୍ଡକ୍ଟର ଏବଂ MSME ଭଳି କ୍ଷେତ୍ରରେ ଥିବା ସ୍ୱତନ୍ତ୍ର ପଲିସି ଓ ପ୍ରୋତ୍ସାହନ କ୍ଷେତ୍ରରେ ମଧ୍ୟ ଅବଗତ କରିବେ। ରୋଡ ଶୋ ମଧ୍ୟ କରାଯିବ। ପୁଣ୍ୟ ମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଗହଳି, ହେଲେ ରହିବାକୁ ଜାଗା ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଥର 2500 ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ହେଲେ ଆସିଛନ୍ତି ତାଠାରୁ ବହୁତ ଅଧିକ। ବିନା ପଞ୍ଜୀକରଣରେ ଶିବିରରେ ପ୍ରବେଶ ମନା କରାଯାଇଛି, ଯାହାକୁ ନେଇ ହବିଷ୍ୟାଳୀଙ୍କ ମନରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଶିବିରରେ ରହିବାକୁ ଦାବି କରି ଧାରଣାରେ ବସିଥିଲେ ଶତାଧିକ ହବିଷ୍ୟାଳୀ। 29ଟି ଜିଲ୍ଲାର ହବିଷ୍ୟାଳୀଙ୍କ ପାଇଁ ବୃନ୍ଦାବତୀ ଭକ୍ତ ନିବାସରେ ବ୍ୟବସ୍ଥା କରାଯାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ହବିଷ୍ୟାଳୀଙ୍କ ପାଇଁ ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର କୋଠା ଓ ମୋଚିସାହି କଲ୍ୟାଣ ମଣ୍ଡପରେ ବ୍ୟବସ୍ଥା ହୋଇଛି। ସେଠାରେ ହବିଷ୍ୟାଳୀଙ୍କ ସୁରକ୍ଷା ସହିତ ଅଗ୍ନି ନିର୍ବାପକ ବ୍ୟବସ୍ଥା, ସୁରକ୍ଷିତ ସ୍ନାନ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରିଥିଲେ ସେମାନଙ୍କୁ ରଖିଲା ପରେ ଅନ୍ୟମାନଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ କହିଛି। ଶିବିରରେ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ସହିତ ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ, ପ୍ରବଚନ ଇତ୍ୟାଦିର ସୁବ୍ୟବସ୍ଥା କରାଯାଇଛି। ହବିଷ୍ୟାଳୀଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିରରେ ଗୁଆ ଘିଅର ମହାପ୍ରସାଦ ପ୍ରସ୍ତୁତି ପାଇଁ ପିଏମକୁ ଚିଠି ଲେଖାଯାଇଛି। ଓମଫେଡ ପରିବର୍ତ୍ତେ ଶୁଦ୍ଧ ଗୁଆ ଘିଅ ବ୍ୟବହାର ପାଇଁ ଚିଠି ଲେଖାଯାଇଛି। ଅମୃତ ମଣୋହି ଜମିରେ ଗୋଶାଳା କରିବାକୁ ଅନୁରୋଧ କରି ଘିଅର ଶୁଦ୍ଧତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଇନ ମନ୍ତ୍ରୀ ସେବାୟତ ପ୍ରସ୍ତାବ ଦେଲେ ତର୍ଜମା କରାଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଯେଉଁ ସୂଚନା ଆମେ ଆପଣଙ୍କୁ ଦେଖୁଛୁ, ଶ୍ରୀମନ୍ଦିରରେ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ବି ଲେଖାଯାଇଛି। ଶ୍ରୀମନ୍ଦିର ସେବାୟତ ସୁଆର ମହାସୁଆର ନିଯୋଗର ସଦସ୍ୟମାନେ ଓମଫେଡ ପରିବର୍ତ୍ତେ ଶୁଦ୍ଧ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତ ପାଇଁ ଚିଠି ଲେଖିଛନ୍ତି ଏବଂ ଏହି ଚିଠିର କୌଣସି ଉତ୍ତର ଏପର୍ଯ୍ୟନ୍ତ ଆସିନାହିଁ। ସୁଭଦ୍ରା ପାଇଁ ନେଟୱାର୍କ ଟେନସନ। ନେଟୱାର୍କ ନଥିବାରୁ ସୁଭଦ୍ରା ଯୋଜନା ପାଇଁ ହୋଇପାରୁନି ଆବେଦନ। ପ୍ରତିଦିନ ଶହ ଶହ ସଂଖ୍ୟାରେ ମହିଳା ଜନସେବା କେନ୍ଦ୍ରକୁ ଆସୁଛନ୍ତି, ହେଲେ ନେଟୱାର୍କ ନଥିବାରୁ ଦିନ ସାରା ଅପେକ୍ଷା କରି ଫେରି ଯାଉଛନ୍ତି। ଏଭଳି ସମସ୍ୟା ସୃଷ୍ଟି ହୋଇଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ। ବ୍ଲକରେ 182ଟି ଗାଁ ଥିବାବେଳେ ସେଥିମଧ୍ୟରେ ପ୍ରାୟ 105 ଗାଁରେ ନେଟୱାର୍କ ନଥିବା କୁହାଯାଉଛି। ଯେଉଁ କିଛି ଗାଁରେ ନେଟୱାର୍କ ଅଛି, ସେଠି ଇଣ୍ଟରନେଟର ସ୍ପିଡ୍ ବହୁତ କମ୍, ଫଳରେ କୌଣସି ୱେବସାଇଟ୍ ଖୋଲି ପାରୁନଥିବା ଅଭିଯୋଗ ହୋଇଛି। ଚନ୍ଦ୍ରପୁର ବ୍ଲକ ହେଡକ୍ୱାର୍ଟରରେ କେବଳ ଗୋଟିଏ ସ୍ଥାନରେ ନେଟୱାର୍କ ରହିଛି, ଯାହାକି BSNL network. ହେଲେ ସେହି ନେଟୱାର୍କ ବି ସପ୍ତାହରେ 3 ଦିନ ବନ୍ଦ ରହୁଥିବା ଅଭିଯୋଗ ହୋଇଛି। ନେଟୱାର୍କ ନଥିବାରୁ ଲୋକେ କଲ୍ କରିବା ପାଇଁ 3 କିଲୋମିଟର ଅର୍ଥାତ୍ ପାଖରେ ଥିବା ମୁନାରୀ ଗ୍ରାମକୁ ଯାଉଥିବା କହୁଛନ୍ତି। ତେବେ ସୁଭଦ୍ରା ଯୋଜନା ନେଇ କେମିତି ଟଙ୍କା ପାଇବେ, ସେଥିପାଇଁ ଅନେକ ମହିଳା ଚିନ୍ତାରେ ଅଛନ୍ତି।
ଶେଖ ହସିନାଙ୍କ ପାଇଁ ବଢ଼ିଲା ଅଡୁଆ। ଇଣ୍ଟରନ୍ୟାସନାଲ କ୍ରିମିନାଲ ଟ୍ରିବ୍ୟୁନାଲରୁ ୱାରେଣ୍ଟ ଜାରି ହୋଇଛି। ଶେଖ ହସିନାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। 18 ନଭେମ୍ବରକୁ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ରହିଛି। ବାଂଲାଦେଶରେ ହିଂସା ଆନ୍ଦୋଳନ ପରେ ଦେଶ ଛାଡ଼ି ଭାରତରେ ଆଶ୍ରୟ ନେଇଛନ୍ତି ଶେଖ ହସିନା। ଏପରି ସ୍ଥିତିରେ ଇଣ୍ଟରନ୍ୟାସନାଲ କ୍ରିମିନାଲ ଟ୍ରିବ୍ୟୁନାଲର ରାୟ ହସିନାଙ୍କର ଟେନସନ ବଢ଼ାଇ ଦେଇଛି, କାରଣ ବାଂଲାଦେଶର ମହମ୍ମଦ ୟୁନୁସ ସରକାର ଏପରି ଏକ ପଦକ୍ଷେପ ନେଇଛନ୍ତି। ବାଂଲାଦେଶରେ ଛାତ୍ର ଆନ୍ଦୋଳନ ପରେ ହିଂସ୍ରକ ରୂପ ଧାରଣ କରିଥିଲା। ଏହି ସମୟରେ ଅନେକ ଜୀବନହାନି ଘଟିଥିଲା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଶାସନ କାଳରେ ଏପରି କାଣ୍ଡ ଘଟିଥିବାରୁ ତାଙ୍କ ନାଁରେ ୱାରେଣ୍ଟ ଜାରି କରାଯାଇଛି। ଆନ୍ଦୋଳନ କାଳରେ ହିଂସା ଏବଂ ନରସଂହାର ପାଇଁ ଶେଖ ହସିନାଙ୍କୁ ଦୋଷୀ ବୋଲି ଦର୍ଶାଯାଇଛି। ଶେଖ ହସିନାଙ୍କ ସହିତ ତାଙ୍କର ଆୱାମୀ ଲିଗ୍ର ଅନ୍ୟ 50 ଜଣଙ୍କ ନାଁରେ ଗିରଫ ୱାରେଣ୍ଟ ଜାରି କରାଯାଇଛି। ଅନ୍ତର୍ଜାତୀୟ ଅଦାଲତରେ ଅଭିଯୋଗ କରାଯାଇଛି। ବାଂଲାଦେଶରେ ଯେତେବେଳେ ଆନ୍ଦୋଳନ ଚାଲୁଥିଲା, ସରକାର ବିରୋଧୀ ପ୍ରଦର୍ଶନ କାଳରେ ଅନେକ ହତ୍ୟା ବି ଘଟିଥିଲା। ସଲମାନ ଖାନଙ୍କ ହତ୍ୟା ପାଇଁ 25 ଲକ୍ଷର ସୁପାରି ଧରାପଡ଼ିଥିବା 5 ଅଭିଯୁକ୍ତଙ୍କର ଚାର୍ଜସିଟ୍ରେ ଉଲ୍ଲେଖ। ନବୀ ମୁମ୍ବାଇ ପୋଲିସର ଚାର୍ଜସିଟ୍ରେ ରହିଛି ସମସ୍ତ ତଥ୍ୟ। ପାନଭେଲ ଫାର୍ମ ହାଉସରେ ମାରିବାକୁ ଯୋଜନା ହୋଇଥିଲା। ନଷ୍ଟ କରାଗଲା ପାଖାପାଖି 1 କ୍ୱିଣ୍ଟାଲ ଆଇସ୍କ୍ରିମ୍। ବିନା ଏକ୍ସପାୟରି ଡେଟ୍ର ଆଇସ୍କ୍ରିମ୍ ଥିବାରୁ ଆତର୍କିତ ଚଢ଼ାଉ କରି ନଷ୍ଟ କରିଛି ଫୁଡ୍ ସେଫ୍ଟି ବିଭାଗ। ରାଉରକେଲାରୁ ଆସିଛି ଏଭଳି ଖବର। ବିନା ଲାଇସେନ୍ସରେ ବହୁ ବର୍ଷ ଧରି ଚାଲିଥିଲା ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି। ରାଉରକେଲା ମହାନଗର ନିଗମ ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଆତର୍କିତ ଚଢ଼ାଉ କରାଯାଇଥିଲା। ନକଲି ଫୁଡ୍ ସାର୍ଟିଫିକେଟ୍ ତିଆରି କରି ଚାଲୁଥିଲା ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି। ରାଉରକେଲା ସହରରେ ଜେଲ୍ ରୋଡ୍ ନିକଟରେ ଥିବା ରେନବୋ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ଆଜି ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣର ଆଇସ୍କ୍ରିମ୍ ମଧ୍ୟ ଜବତ ସହିତ ନଷ୍ଟ ବି କରାଯାଇଛି। ରାଉରକେଲା ମହାନଗର ନିଗମ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଅନୁମତି ନ ନେଇ ବିନା ଲାଇସେନ୍ସରେ ଆଇସ୍କ୍ରିମ୍ ତିଆରି କରୁଥିଲେ। ବିପୁଳ ପରିମାଣର ଆଇସ୍କ୍ରିମ୍କୁ ଜବତ କରି ନଷ୍ଟ କରିଦିଆଯାଇଛି। ଭୁବନେଶ୍ୱର ଆପାର୍ଟମେଣ୍ଟରେ ସାଇବର ଠକଙ୍କର କଲ୍ ସେଣ୍ଟର ଠାବ ଘଟଣା। ଗିରଫ ଅଭିଯୁକ୍ତଙ୍କୁ ସେଣ୍ଟ୍ରାଲ ଆଇବିର ଜେରା। 6 ଅଭିଯୁକ୍ତଙ୍କୁ ଜେରା କରୁଛି ସେଣ୍ଟ୍ରାଲ ଆଇବିର 3 ଜଣିଆ ଟିମ୍। ଅଭିଯୁକ୍ତଙ୍କ ବିରୋଧରେ ସାଇବର ପୋଲିସଠାରୁ ତଥ୍ୟ ନେଇ ସେଣ୍ଟ୍ରାଲ ଆଇବି ତଦନ୍ତ କରୁଛି। ଅଭିଯୁକ୍ତଙ୍କ ବିଦେଶୀ ଲିଙ୍କ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ଆବଶ୍ୟକ ସ୍ଥଳେ ଇଣ୍ଟରପୋଲ ସହାୟତା ମଧ୍ୟ ନିଆଯିବା ନେଇ ସୂଚନା ମିଳିଛି। ସୁନ୍ଦରପଦାର ଏକ ଆପାର୍ଟମେଣ୍ଟରେ ଚଳାଇଥିଲେ call centre. Commissionerate police raid ପରେ ଘଟଣା ସାମ୍ନାକୁ ଆସିଥିଲା। ସାତକୋଶିଆକୁ ଖୁବ୍ ଶୀଘ୍ର ଆସିବେ 12ରୁ 16 ମହାବଳ ବାଘ। 5 ବର୍ଷରେ ପର୍ଯ୍ୟାୟକ୍ରମେ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରୁ ମହାବଳ ବାଘ ଅଣାଯିବ। ବନ ବିଭାଗ ଏଥିପାଇଁ ଭିତ୍ତିଭୂମି ସୁଦୃଢ଼ କରିଛି। ସେ ବେଶ୍ ବି ପ୍ରସ୍ତୁତ ରହିଛି। ଢେଙ୍କାନାଳରେ ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲା ସଦର ମହକୁମାରେ 38 ଗୋଟି ପୂଜା ମଣ୍ଡପରେ ମାଙ୍କୁ ଆବାହନ ପରେ ଆରମ୍ଭ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ରଙ୍ଗୀନ ଆଲୋକମାଳା, ସୁଉଚ୍ଚ ତୋରଣ ସାଙ୍ଗକୁ ଉଚ୍ଚକୋଟୀର ମଣ୍ଡପ ସାଜସଜ୍ଜାରେ ଝଲସି ଉଠୁଛି ଢେଙ୍କାନାଳ ସହର। 11 ଦିନ ଧରି ଚାଲିବ ଢେଙ୍କାନାଳର ଏହି ଗଣପର୍ବ। ପ୍ରତ୍ୟେକ ବର୍ଷ ଭଳି କୁମାର ପୂର୍ଣ୍ଣିମା ତିଥିରୁ ଆରମ୍ଭ ହୋଇଛି ଗଜଲକ୍ଷ୍ମୀଙ୍କର ଆବାହନ। ଏଥର 11 ଦିନ ଧରି ପୂଜାରେ ଦୁଲୁକିବ ଢେଙ୍କାନାଳ ସହର। ସମସ୍ତ ପୂଜା କମିଟିର ପୁରୁଷ ମହିଳା ଭକ୍ତମାନେ ମାଙ୍କର ଆଜ୍ଞା ନେଇ ପ୍ରଥମେ କଳସ ଯାତ୍ରା କରିଥିଲେ। ପରେ ବିଭିନ୍ନ ଜଳାଶୟରୁ ଜଳ ଆଣି ମଣ୍ଡପରେ ଘଟ ସ୍ଥାପନ କରାଯାଇଥିଲା। ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ବୈଦିକ ରୀତିନୀତି ଅନୁସାରେ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା କରାଯାଇ ମାଙ୍କୁ ଆବାହନ କରାଯାଇଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପ୍ରଦର୍ଶନ। ପ୍ରଥମ ଦିନରେ ପ୍ରଥମ ଇନିଂସରେ 46 ରନ୍ରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ। ବିରାଟ କୋହଲି, ସରଫରାଜ ଖାନ, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ ଖାତା ଖୋଲି ପାରିନାହାନ୍ତି। ଫଳରେ ଦଳର ଏପରି ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବାକୁ ମିଳିଛି। ଘରୋଇ ମାଟିରେ କୌଣସି ଟେଷ୍ଟ ଇନିଂସରେ ଏହା ଭାରତର ସର୍ବନିମ୍ନ ସ୍କୋର। ଚେନ୍ନାଇରେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ନ୍ୟୁଜିଲାଣ୍ଡ ବୋଲରଙ୍କ ଆଗରେ ତାସ ପତ୍ତା ପରି ଖସି ପଡ଼ିଥିଲା ଭାରତୀୟ ତାରକା ଖଚିତ ବ୍ୟାଟିଂ ଲାଇନ୍। ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ଇନିଂସରେ 50 ରନ୍ ବି କରିପାରିନି ଭାରତ। ପ୍ରଥମ ଇନିଂସରେ ମାତ୍ର 46 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି ରୋହିତ ବାହିନୀ। ବିମାନରେ ବୋମା ଗୁଜବ ପଛରେ ନାବାଳକ। ସାଙ୍ଗଠାରୁ ପ୍ରତିଶୋଧ ନେବା ପାଇଁ କରୁଥିଲା ବୋମା ଗୁଜବ। ହୋକ୍ସ କଲ୍ ମାମଲାରେ ଜଣେ ନାବାଳକ ଅଟକ। ଛତିଶଗଡ଼ର ଜଣେ 17 ବର୍ଷୀୟ ନାବାଳକକୁ ଅଟକ ରଖିଛି ପୋଲିସ। ନାବାଳକ ଜଣକ ତାର ସାଙ୍ଗ ନାଁରେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ଆକାଉଣ୍ଟ କରିଥିଲା ଆଉ ସେହି ଆକାଉଣ୍ଟରୁ ବିମାନରେ ବୋମା ଥିବା ନେଇ ପୋଷ୍ଟ କରିଥିଲା ବୋଲି ପୋଲିସ କହିଛି।
ଶେଖ ହସିନାଙ୍କ ପାଇଁ ବଢ଼ିଲା ଅଡୁଆ। ଇଣ୍ଟରନ୍ୟାସନାଲ କ୍ରିମିନାଲ ଟ୍ରିବ୍ୟୁନାଲରୁ ୱାରେଣ୍ଟ ଜାରି ହୋଇଛି। ଶେଖ ହସିନାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। 18 ନଭେମ୍ବରକୁ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ରହିଛି। ବାଂଲାଦେଶରେ ହିଂସା ଆନ୍ଦୋଳନ ପରେ ଦେଶ ଛାଡ଼ି ଭାରତ।
ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରୁ ଗିରଫ ହୋଇଥିବା 6 ସାଇବର ଠକଙ୍କର ଗୁମର ଖୋଲୁଛି। ନିଜକୁ ଏକ ପ୍ରତିଷ୍ଠିତ ଆଣ୍ଟି ଭାଇରସ ସଫ୍ଟୱେର କମ୍ପାନୀର ଏଜେଣ୍ଟର ପରିଚୟ ଦେଇ କଲ୍ ସେଣ୍ଟର ଖୋଲିଥିଲେ ଏହି ଗ୍ୟାଙ୍ଗ। ଆଣ୍ଟିଭାଇରସ ଇନଷ୍ଟଲ କରିବା ନାଁରେ ଲ୍ୟାପଟପ୍ ଓ ଫୋନ୍ ହ୍ୟାକ୍ କରି ବ୍ଲାକମେଲ କରିଥାନ୍ତି ଏହି ଗ୍ୟାଙ୍ଗ। ଟାର୍ଗେଟରେ ୟୁଏସ୍ ନାଗରିକ ଥିବାବେଳେ ଅଧିକ ତଦନ୍ତ ପାଇଁ ଇଣ୍ଟରପୋଲ ସହାୟତା ନେବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ଶପଥ ନେଲେ ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ଲଗାତାର ଦ୍ୱିତୀୟ ଥର ପାଇଁ ହରିୟାଣାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନାୟବ ସିଂ ସାଇନି। ପଞ୍ଚକୁଲାରେ ଆୟୋଜିତ ଶପଥ ସମାରୋହରେ ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ ନାୟବ ସିଂ ସାଇନିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ନାୟବ ସିଂ ସାଇନିଙ୍କ ପରେ ଶପଥ ନେଇଥିଲେ ଅନିଲ ବିଜ, ବିଧାୟକ କୃଷ୍ଣଲାଲ ପନୱାର, ରାଓ ନରବୀର ସିଂ, ମହିପାଲ ଧଣ୍ଡା, ବିପୁଲ ଗୋୟଲ, ଅରବିନ୍ଦ କୁମାର ଶର୍ମା, ଶ୍ୟାମ ସିଂ ରଣା ଏବଂ ଶ୍ରୁତି ଚୌଧୁରୀ ପ୍ରମୁଖ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ପଞ୍ଚକୁଲାର ଶାଲିମାର ଗ୍ରାଉଣ୍ଡରେ ହୋଇଥିଲା ଶପଥ ସମାରୋହ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବିଜେପି ଏବଂ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା କରିବାକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ 25 ଲକ୍ଷ ଟଙ୍କାର ସୁପାରି ଦେଇସାରିଛି ବୋଲି କୁହାଯାଉଛି। ସଲମାନଙ୍କୁ ତାଙ୍କ ମହାରାଷ୍ଟ୍ର ପାନଭେଲରେ ଥିବା ଫାର୍ମ ହାଉସରେ ହତ୍ୟା କରିବାକୁ ଯୋଜନା ହୋଇଛି। କିଛି ମାସ ତଳେ ସଲମାନ ଖାନଙ୍କର ବାନ୍ଦ୍ରା ବାସଭବନ ଉପରକୁ ଗୁଳିମାଡ଼ ହୋଇଥିଲା। ସେହି ଘଟଣାରେ ତଦନ୍ତରେ ମୁମ୍ବାଇ ପୋଲିସ ଦାଖଲ କରିଥିବା ଅଭିଯୋଗ ଫର୍ଦ୍ଦରେ ଏହା ଦର୍ଶାଯାଇଛି। ସଲମାନଙ୍କୁ ହତ୍ୟା କରିବାକୁ ଦୁର୍ବୃତ୍ତମାନେ କୁଆଡ଼େ ପାକିସ୍ତାନରୁ AK-47, AK-92, M16 ଆଣିବାକୁ ଡିଲ୍ ଚଳାଇଛନ୍ତି। ଗୁଳି ଚଳାଇବା ପାଇଁ 18 ବର୍ଷରୁ କମ୍ ପିଲାଙ୍କୁ ନିୟୋଜିତ କରାଯାଇଛି ବୋଲି କୁହାଯାଉଛି। ବଢ଼ିଲା ଶେଖ ହସିନାଙ୍କ ଅଡୁଆ। ଇଣ୍ଟରନ୍ୟାସନାଲ କ୍ରିମିନାଲ ଟ୍ରିବ୍ୟୁନାଲରୁ ଶେଖ ହସିନାଙ୍କ ବିରୋଧରେ ଗିରଫ ପରୱାନା ଜାରି ହୋଇଛି। ବାଂଲାଦେଶ ପୂର୍ବ ପ୍ରଧାନମନ୍ତ୍ରୀଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଥିବା ବେଳେ ଆସନ୍ତା ନଭେମ୍ବର 18 ତାରିଖରେ ତାଙ୍କୁ କୋର୍ଟରେ ହାଜର ହେବାକୁ କୁହାଯାଇଛି। ବାଂଲାଦେଶରେ ଆନ୍ଦୋଳନ ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଭାରତରେ ଆଶ୍ରୟ ନେଇଛନ୍ତି ଶେଖ ହସିନା। ଏପରି ସ୍ଥିତିରେ ଇଣ୍ଟରନ୍ୟାସନାଲ କ୍ରିମିନାଲ ଟ୍ରିବ୍ୟୁନାଲରୁ ହସିନାଙ୍କ ବିରୋଧରେ ଗିରଫ ପରୱାନା ଟେନସନ ବଢ଼ାଇ ଦେଇଛି, କାରଣ ବାଂଲାଦେଶର ମହମ୍ମଦ ୟୁନୁସ ସରକାର ଏପରି ଏକ ପଦକ୍ଷେପ ନେଇଛନ୍ତି ଯାହା ହସିନାଙ୍କ ପାଇଁ ସାଂଘାତିକ ହେବା ପାଇଁ ଯାଉଛି। ସାତକୋଶିଆକୁ ଖୁବ୍ ଶୀଘ୍ର ଆସିବେ 12ରୁ 16 ମହାବଳ ବାଘ। 5 ବର୍ଷରେ ପର୍ଯ୍ୟାୟକ୍ରମେ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରର ମହାବଳ ବାଘ ଅଣାଯିବ। ବନ ବିଭାଗ ଏଥିପାଇଁ ଭିତ୍ତିଭୂମି ସୁଦୃଢ଼ କରିଛି। ଅନ୍ୟପଟେ ପୂର୍ବଥର ସୁନ୍ଦରୀକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଭୁଲ ବୁଝାମଣା ଥିଲା। ଚଳିତ ଥର ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ଲୋକଙ୍କର ସହଯୋଗ ସହମତି ନେଇ ରାଜ୍ୟ ସରକାର ବାଘ ସ୍ଥାନାନ୍ତରଣ ନେଇ ପଦକ୍ଷେପ ନେବେ।